Thank you. ସେ କେମିତି ବସିଛି ତଳେ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭାଇ ମୋ ପାଇଁ ଗିଫ୍ଟ ଆଣିଥିଲା ଆଉ ଉନ୍ନତି ପାଇଁ ବି ଗିଫ୍ଟ ଆଣିଥିଲା। ତ ସେସବୁ ଦେଖିକି ଆମର ବହୁତ ହି ଖୁସି ହେଲୁ। ଆଉ ଭାଇ ଏତେ ଦିନ ପରେ ଆସିଛି ଆଉ ସିଏ ବେବିମାନଙ୍କୁ ବହୁତ ହିଁ, ମାନଙ୍କ ସହିତ ବହୁତ ହି ମଜା କରୁଛି, ଟାଇମ୍ ସ୍ପେଣ୍ଡ କରୁଛି। ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା ଆଉ ଏମାନେ ବି ବହୁତ ଏନ୍ଜୟ କରୁଛନ୍ତି ତା ସହିତ। ପୁରା ଫ୍ୟାମିଲି ଆମେ ମିଶିକି ଥିଲୁ, ମମି, ପାପା, ମୁଁ, ଭାଇ, ଟିଲୁ ଆଉ ମୋ ବେବିସ୍ ମାନେ ଆଉ ମଲ୍ଲିକ ବି। ତ ଏମିତି ଲାଗୁଥିଲା କି ପରଫେକ୍ଟ ମୋମେଣ୍ଟ ଲାଗୁଥିଲା କି ସବୁ ହିଁ ଠିକ୍ ଅଛି, ଏବେ ଲାଇଫ୍ରେ କିଛି ୱରି ହିଁ ନାହିଁ, କିଛି ପ୍ରୋବ୍ଲେମ୍ସ ହିଁ ନାହିଁ। ଆଉ ଭାଇ ପାଖରେ ଥିଲା, ଭାଇ ଯେଉଁ ଯେଉଁ କଥା ଗୁଡ଼ାକ ମୋତେ କହିକି ଗଲା, ଏତେ ଦିନ ପରେ ସେ ଆସିଲା କିନ୍ତୁ ମୋତେ ଲାଗିଲାନି ହିଁ କି ସେ ଏତେ ଦିନ ପରେ ଆସିଛି। ଆଉ ଇଏ ହେଉଛନ୍ତି ଜଣେ ମୋର ଆତା। ଆମ ଘରେ ସେ କାମ କରୁଥିଲେ, ଦୀର୍ଘ 50 ବର୍ଷ ଧରିକି ସେ ଆମ ଘରେ କାମ କରିଛନ୍ତି ଆଉ ମୋ ପାଇଁ ସେ ବହୁତ କେୟାର ନେଇଛନ୍ତି। ମୋର ଛୋଟବେଳେ ମୋତେ ସେ ବହୁତ କରିଛନ୍ତି। ତ ମୋ ପିଲାମାନେ ଆସିଥିଲେ ବୋଲି ସେ, ମୁଁ ଯେବେ ବି ଯାଏ ସେ ଆସନ୍ତି ଘରକୁ, କିଛି ଟାଇମ୍ ସ୍ପେଣ୍ଡ କରିକି ପୁଣି ଚାଲିଯାଆନ୍ତି। ଦେଖନ୍ତୁ ସେ କେତେ ବୁଢ଼ୀ ହେଇଗଲେଣି। ଏବେ ଆମେ ଭାଇର ବର୍ଥଡେଟା ସେଲିବ୍ରେଟ୍ କରିଦେବୁ। ପ୍ରି ବର୍ଥଡେ ସେଲିବ୍ରେସନ୍ ଏଇଟା, ତାର 17th birthday ଅଛି। ବାକି ଆମେ ଟିକେ ଆଗରୁ ସେଲିବ୍ରେଟ୍ କରିଦେବୁ, କାହିଁକିନା ସେ କାଲି ପଳେଇଯିବ। ଏଇଟା ଓପେନ୍ କଲୁ।
ମମି, କେକ୍ଟା ଭଲ ଲାଗିବ କି ନାହିଁ ଆଣିଛି ମାତ୍ର ଏ।
କାହିଁକି ମୁନ୍ନା ଭାଇ ଲେଖିବାର ଥିଲା? ସ୍ୱାଗତ ହିଁ ଭଲ ଅଛି। ଉନ୍ନତି ଏବେ ବେଶୀ ଖୁସି ଅଛି କେକ୍ କଟା ହେବ ବୋଲି। ନାଇଁ। ଲାଇଟ୍ ଅଫ୍ କର, ଅଫ୍ କର।
କଣ ତମେ ଜାଣିଗଲ?
ଏଇ ଲଗା ବି, ଗୀତ ଲଗା, ଗୀତ ଲଗା। ଆରେ ୟାର, happy birthday to you, happy birthday to you, happy birthday dear ଭାଇ, happy birthday to you. ମାମା ଆସ, ଡ୍ରେସ୍ ଠିକ୍ କର।
ଇଏ ଲାଜ କରୁଛି ନାହିଁ।
ଡାଡି ଯା। ମଲ୍ଲିକ ଯା। ନାଇଁ, ମୁଁ ନାଇଁ, ତମେ ଯାଅ।
ଯା ଯା, ଠିକ ଅଛି, ଯା ଯା ଯା। ସବୁ ଇଆଡ଼େ ପଳାଇଲେ ତ ଅସୁବିଧା ହେଇଯିବ। ଯା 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 ଯା। ଠିକ ଲାଗି। ହଁ।
वाह दीपक, वाह दीपक, happy birthday Deepak. Hi hi Deepak. ହଉ, ଠିକ ଅଛି, ହଉ।
କଣ ଏମିତି କହୁଛ?
ହଉ ଦୀପକ, ହ୍ୟାପି ବର୍ଥଡେ। ନାଇଁ ନାଇଁ, ଦେଖ, ଶୁଣ, ନାଇଁ ନାଇଁ, ଜନ୍ମ ହେବା ପିଲାମାନଙ୍କୁ ଟିକେ ଟିକେ ପିଆଇବେ। କ'ଣ ପାଇଁ ପିଆଉଛ ବୋଲି କହିଲେ ରିଜନ୍ କ'ଣ ଦେବେ ଜାଣିଛ ନା ନାଇଁ? ଆରେ ଆମେ ତାକୁ ଦେଇଦେଲେ ତ ସିଏ ଆମକୁ ବଡ଼, ଆମ ବୁଢ଼ା ବୁଢ଼ୀ ହେଲେ ଆମକୁ ଟିକେ ପିଆଇବ, ନହେଲେ ନ ଶିଖିଥିବ ବୋଲେ କେମିତି ପିଆଇବ?
ମୁଁ ଭାଇ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଥିଲି ଆଉ ସେଇଟା ଦେଖିକି ସେ ବହୁତ ଖୁସି ହେଇଗଲା।
ତାପରେ ଆମେମାନେ ବାହାରି ଯାଇଥିଲୁ ଡ୍ୟାମ୍ ସାଇଟ୍। ମାଲକାନଗିରି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗା ମୋତେ ଲାଗେ। ସେଠି ସମସ୍ତେ ସବୁବେଳେ ସମସ୍ତେ ଗହଳି ବି ହୁଅନ୍ତି। ତ ପାଗ ବି ବହୁତ ବଢ଼ିଆ ଥିଲା। ତ ଆମେ ଭାବୁଥିଲୁ କେମିତି ଦେଖାଯାଉଥିବ। ଆମେ ଟିକେ ଟିକେ ହାଲକା ବର୍ଷା ହେଉଥିଲା। ସମସ୍ତେ ମନା କରୁଥିଲେ କି ଯାଅନି, ଆଉ ବେବିକୁ ଧରିକି ତ ବିଲକୁଲ ଯାଅନି ବୋଲି। ବଟ୍ ଆମେ ମିଛ କହିକି ଘରୁ ବାହାରି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଠି। ସବୁ ଟାଇମ୍ରେ ଭଲ ହିଁ ଲାଗେ, ଯେତେ ବି ବର୍ଷା ହେଇଥାଉ କି ଶୀତ ହେଉଥାଉ, କିଛି ବି ହେଇଥାଉ, ଏଠି ଆସିଲେ ବହୁତ ହିଁ ଭଲ ଲାଗେ। କାହିଁକିନା ତାର ଯେଉଁ ସିନିକ୍ ବ୍ୟୁଟି ଅଛି, ତାର ଯେଉଁ ମାନେ ମଜା ଅଛି, ସେଇଠି ଆପଣ ଠିଆ ହେଲେ ଆପଣମାନେ ଜାଣିପାରିବେ କି କେତେ ସୁନ୍ଦର ଲାଗେ ସେ ଜାଗାଟା। ନକକା ଅନୁ, ତୁ ପ୍ରିନ୍ସେସ୍ ଡ୍ରେସ୍ ଦେଖିଦେଲୁ ତ? ହେଇଗଲା, ଚାଲ ଯିବା।
ଦେଖିନ, ଦେଖିନ।
ହଁ, ସରିଲା ସରିଲା, ଆଉ ନାହିଁ ତୋର ପ୍ରିନ୍ସେସ୍। ସୁନ୍ଦର ଭ୍ୟୁଟାକୁ ଏନ୍ଜୟ କଲା ପରେ ଆମେ ପଳେଇ ଆସିଥିଲୁ ସପିଂ ପାଇଁ, ଆଉ ବହୁତ ସାରା ସପିଂ କରିକି ଆମେ ଘରକୁ ଯାଇଥିଲୁ। Thank you, bye bye.